ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ସବୁ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆପଣମାନେ ଜାଣିପାରୁଥିବେ କି ଦୀପାବଳି ଟାଇମ୍ ପଳେଇ ଆସିଲାଣି ଆଉ ବାଣ ନଥିଲେ କେମିତି ହେବ? ତ ଆର ବର୍ଷ ପୁଅ ଛୋଟ ଥିଲା, ସେଥିପାଇଁ ଏତେ କିଛି ବାଣ ଆମେ ଫୁଟଉନଥିଲୁ ଆଉ ତା ଆବାଜରେ ବି ପୁଅ ଟିକେ ଡରି ଯାଉଥିଲା। ତ ଏବେ ବଡ଼ ହେଇଗଲାଣି, ତ ସମସ୍ତେ ବାଣ ଫୁଟଉଛନ୍ତି, ସେ ବି ଦେଖିକି ଇଚ୍ଛା ହେଉଛି ତାର କିଣିବା ପାଇଁ। ତ ହଜବେଣ୍ଡ ଯାଇଥିଲେ ଆଜି ବାଣ ଆଣିବା ପାଇଁ, ତ କାଲି ଯାଇଥିଲେ, ସରି, ତ ହଜବେଣ୍ଡ ଯାଇଥିଲେ କାଲି ବାଣ ଆଣିବା ପାଇଁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିଦେଉଛି ଆଉ ହଜବେଣ୍ଡ କେଉଁ ଜାଗାକୁ ଯାଇଥିଲେ ବାଣ ଆଣିବା ପାଇଁ ଆଉ କେତେ ଟଙ୍କାର ବାଣ ଆଣିଛନ୍ତି ଆଉ କେତେ ଭେରାଇଟିର ବାଣ ଆଣିଛନ୍ତି, ଆପଣ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି ଆଉ ଆପଣ ଦେଖନ୍ତୁ। ଆଉ ୟା ପରେ ବି ଆଉ ଯଦି ହଁ, ମୋ ଭିଡ଼ିଓରେ ଆପଣ ଯଦି ନୂଆ ଅଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍ ଆଉ ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ ଯିବା ଆଉ ଦେଖିବା।
ଆମେ ଏବେ ଯାଉଛୁ ତିଗିରିଆ ବାଣ ବଜାର। ଦେଖିବା, ବାଟ ସାରା ଭିଉ ଦେଖି ଦେଖି ଯିବା ଆଉ। ଆସି ପହଞ୍ଚିଗଲୁ ଆମେ ନରାଜ। ଦେଖନ୍ତୁ, ଏବେ ନରାଜ ପୁରା ଶୁଖିଲା ପଡ଼ିଛି। ଏ ନଦୀ ବର୍ଷା ଦିନେ ବହୁତ ସବୁ ଦେଖାଏ, ଏବେ କିଛି କେହି ବାସିବା ଇଏରେ ପଚାରୁନାହାନ୍ତି। ଲୋକ ଦେଖୁଛନ୍ତି କେତେ ଚେକ୍ କଲା କଣ। ମାଛ ବାଛ ବି ମରା ହଉଛି, ମାଛ ଦେଖୁଛନ୍ତି। କିଛି ଲୋକ କୁହନ୍ତି ଆଠଗଡ଼, କିଛି ଲୋକ କୁହନ୍ତି ଅଠାଗଡ଼। ରାଇଟ୍ ସାଇଡ୍। ହଁ, ଆଠଗଡ଼ ବଜାର। ଏପଟେ ଗଲେ ଆଠଗଡ଼ ବସଷ୍ଟାଣ୍ଡ, ଆଠଗଡ଼ ଅଞ୍ଚଳ। ଦେଖନ୍ତୁ ତା ଗେଟ୍। ସୂର୍ଯ୍ୟ ଏବେ ଖରା ଛାଇର ଲୁଚକାଳି ଖେଳ ଖେଳିଲେଣି। ଶୀତ ଦିନ, ଆଉ ଟିକେ ପରେ ଅନ୍ଧାର ହେଇଯିବ।
ହେଲା ଆମ ତାଳ ଫୋଟକା।
କେତେ କ'ଣ ରେଟ୍ ଅଛି ଏଗୁଡ଼ା? କେତେ କ'ଣ?
ଏଇଟା କ'ଣ ମିଡ଼ିଆ ପର୍ସନ?
ନାଇଁ, ଆମେ କିଣିବାକୁ ଆଇଛୁ।
ନାଇଁ, ଏଇ ମାଇକ୍ରୋଫୋନ ଲାଗିଛି।
ଏଇଟା ଏତେ ଟଙ୍କା କ'ଣ? ବହୁତ କମ୍ ଟଙ୍କାରେ ଆଣିଥିଲା, 15 ଟଙ୍କା 20 ଟଙ୍କା ଭିତରେ ଆସିଥିଲା।
15-20 ଟଙ୍କା ଆଉ ନାହିଁ।
ରେଟ୍ ବଢ଼େଇଦେଲ ନା?
ନାଇଁ, ରେଟ୍ ବଢ଼େଇଲେ, ରେଟ୍ ବଢ଼ାଇନି ଜିନିଷଟା ମାନେ
ଏଇଟା ଗୋଟେ ଭଲ ରେଟ୍ କୁହ, ମୁଁ ନେବି। ମୋର ରେଟ୍ ହେଇପାରେ, ମୋତେ କୁହ।
ଆପଣଙ୍କର କୋଉଠି ଆଜ୍ଞା?
ହଁ?
କୋଉଠି ଆଜ୍ଞା?
ଆମେ ଆଇଛୁ ଦୂରରୁ।
ତଥାପି କେତେ ଦୂର?
କଟକରୁ।
କଟକରୁ ଆଇଛୁ।
ଆଉ କଟକରୁ ଆସେ କୋଉ ଜାଗା ଆଜ୍ଞା?
ଶେଖ ବଜାର।
କଟକ ଶେଖ ବଜାର ଆସୁଛୁ।
ଆମର ଭାଇମାନେ ସବୁ ନେଇକି ଗଲେଣି, ଆମେ ଆଜି ଆଇଛୁ।
ତ ସେମାନେ ନେଇକି ଗଲେଣି ତ, ତାଙ୍କଠୁ କଥା ହେଇକି ଆସିଥିଲି।
କ'ଣ ନେବେ କ'ଣ?
ମୁଁ ନେବି ସୁତୁଲି ନେବି, ଏଥିରୁ ନେବି ହେଲା, ଆଉ ଯେଉଁ ସର୍ଟ ନେବି, ଏ ସର୍ଟ ନେବି। କେତେ କ'ଣ ରେଟ୍ ହେବ? ଆଉ ଏଥିରୁ ଗୋଟେ ନେଇଯିବି ଆଉ।
ସେ କାଗଜ ବାଣ ଫୁଟଉଥିଲା, କାଗଜ ବାଣ।
ଇଏ ଯେଉଁ ବାଣ, ଏଇଟା କେଉଁ ବାଣ? ଏଇଟା ଚଡ଼କ। ଇଏ କେତେ କ'ଣ ରେଟ୍ ଅଛି ଏଇଟା?
ସେ ମାଳଟା ପଚାରୁଛନ୍ତି ନା କଣ? ମାଳଟା?
ମାଳଟା, ହଁ।
100 ପିସ୍ ଅଛି।
100 ପିସ୍ 150। ମାନେ କେମିତି ଫୁଟିବ ଏଇଟା? କେମିତି ଫୁଟିବ?
ଚାଇନା ଯେମିତି ଫୁଟେ ବୋଧେ ଆଉ, ଚାଇନା ଯେମିତି ଫୁଟେ।
ଚାଇନା ଭଳିଆ ଫୁଟିବ?
ଇଏ ଜୋରେ ହବ ଆଉ।
ଆଉ ଇଏ ଏଗୁଡ଼ା କେତେ ଏଗୁଡ଼ା?
30 ଟଙ୍କା।
30 ଟଙ୍କା? ଏତେ ଟଙ୍କା? ୟାଠୁ ବଡ଼ ବଡ଼ 10 ଟଙ୍କା 12 ଟଙ୍କା।
ନାଇଁ, 10 ଟଙ୍କା ଟଙ୍କାରେ ଏଇଠି ମିଳୁଛି।
ହଁ, ୟାଠୁ ବଡ଼ ବଡ଼ ପା। ହଁ।
30 ଟଙ୍କା ଗୋଟେ କଣ ମିଳୁଛି?
ହଁ, ବନ୍ଦ କରୁ। ମୁହଁ ଦେଖାଯିବନି।
ଇଏ ଉପରୁ ଯାଇକି କ'ଣ କେମିତି ହେବ ଏଇଟା?
ଉପରେ ଯାଇକି ଫୁଟିବ, ଷ୍ଟାର ହବ। 16ଟା ଥରେ ଯିବ, 16ଟା ଫୁଟିବ।
16ଟା?
16 ଷ୍ଟାର।
150। ଆଉ ସେଇଟା?
ଏଇଟା 8ଟା।
ମୁଁ ଫୋନ୍ କରିଥିଲି ପରା।
ମୁଁ ସାଙ୍ଗେ ସାଙ୍ଗେ ଯୋଡ଼ ଗଣିଲି, ସବୁ 100 100 ଆସିଲା।
ହଉ, ଏଠି ଏଇ ଚଡ଼ଚଡ଼ି ଦିଟା
ଯଦି ଭୁଲ
ଆଉ କାନ୍ଦିଟା ଏଇଠି।
ଭାଇ, ଭିଡ଼ିଓ କର ଲୋକ।
ମୁହଁ ଆସିବନି, ମୁହଁ ଆସିବନି।
କେତେ ହେଲା? 200।
ଛାଡ଼ିବେନି କୌଣସି ଆଡ଼େ।
ଭାଇ, ୟୁଟ୍ୟୁବରେ ପକେଇବେ।
ମୁହଁ ଆସୁନି ତମର।
ୟୁଟ୍ୟୁବରେ ପକେଇବା।
ଆମେ ଭିଡ଼ିଓରେ ପଡ଼ିଯିବୁ।
ହୁଁ।
ଆରେ ଗାଈ ଆସିଲା।
ଗୋଟେ ଲୋକ ଆସନ୍ତି।
ୟାଠୁ ବଡ଼ ବଡ଼ ଗୋଟେ ଚଉଡ଼ା ବାଲା ଅଛି।
ପୁରା ଅରିଜିନାଲ ଗ୍ୟାରେଣ୍ଟି ବାଲା, ମାରିବୁ ଡାହାଣ। ସେଇ ଅରିଜିନାଲ ଗ୍ୟାରେଣ୍ଟି ବାଲା କହୁଛନ୍ତି, କାହାର କ'ଣ ସେଟା ମାରିବା ନେଇକି କେତେଟା ନେବ? 90 କେଜି କୁହ ତାହେଲେ ନେଇକି।
ଭିଡ଼ିଓ କରିଦେବା।